କରୋନା ପାଇଁ ତ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ମାସ୍କ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଉଛି। କିଟ୍ ଛକରେ କିଛି ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନୀରବ ପଟ୍ଟନାୟକ।
କମିଶନରେଟ୍ ପୁଲିସର ଭୁବନେଶ୍ୱର ୟୁପିଟିରେ ପୋଲିସ କର୍ମଚାରୀମାନଙ୍କର କଡ଼ା ପଦକ୍ଷେପ। ଅମାନିଆ ଗାଡ଼ି ଚାଳକଙ୍କୁ ଏବଂ ଯେଉଁମାନେ ଆସୁଛନ୍ତି ଲକଡାଉନ୍ ସମୟରେ ରାଜଧାନୀ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ବିନା କାରଣରେ, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଏବଂ ଯାହା ଜଣାପଡ଼ିଛି, ଗତକାଲି 500ରୁ ଉର୍ଦ୍ଧ୍ୱ ଗାଡ଼ି ରାଜଧାନୀରୁ ଜବତ ହୋଇଥିବା ବେଳେ କଟକ ୟୁପିଟିରୁ ମଧ୍ୟ 700ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଛି। ତଥାପି ଲୋକମାନେ ନ ମାନି, ଲକଡାଉନ୍ ବ୍ୟବସ୍ଥାକୁ ନ ମାନି ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ହାତରେ ଧରାପଡ଼ି 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେଉଛନ୍ତି। ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ଯିଏ ରହିଛନ୍ତି ଏସିପି, ତାଙ୍କ ସହିତ କଥାବାର୍ତ୍ତା ହେବା। କାରଣ ଯେଉଁ ଭୁବନେଶ୍ୱର ଭିତରକୁ ଯେଉଁ ରାସ୍ତା, ଏ ହେଉଛି ପଟିଆ ରାସ୍ତା, ଯେମିତିକି ଖଣ୍ଡଗିରି ଅଞ୍ଚଳରେ ଦେଖାଯାଉଥିଲା ଯେ ସେଠାରେ ଅନେକ ଗାଡ଼ି ଜବତ କରାଯାଇଥିଲା, ଏଠି ମଧ୍ୟ ଅନେକ ଗାଡ଼ି ଜବତ କରାଯାଇଛି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଗାଡ଼ି ଜବତ କରାଯାଉଛି, ସେ ଗାଡ଼ିକୁ କ'ଣ ଫାଇନ୍ କରାଯାଉଛି ନା ନାଇଁ ତାଙ୍କ ବିରୁଦ୍ଧରେ କେସ୍ ଦିଆଯାଉଛି?
ନାଇଁ, ଏଗୁଡ଼ା ଫାଇନ୍ କମ୍ପାଉଣ୍ଡ କରାହେଉଛି, ଫାଇନ୍ ରିଏଲାଇଜେସନ୍ ତାଙ୍କଠୁ ଇମିଡ଼ିଏଟଲି ହେଉଛି। ଗାଡ଼ି ସିଜର କରି ରଖାହେଉଛି। ଇଭିନିଂରେ ଆଫ୍ଟର ମାନେ ଇଭିନିଂ ପରେ ତାଙ୍କୁ ଫାଇନ୍ ଇଏ କରି ଗାଡ଼ି ରିଲିଜ୍ କରାଯାଉଛି।
ଯେଉଁମାନେ ବାରମ୍ବାର ଏଭଳି ଭାବରେ କରୁଛନ୍ତି, ଥରେ ଦୁଇଥର ତିନିଥର ଧରା ପଡ଼ୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି, କଡ଼ା ପଦକ୍ଷେପ ନିଆଯାଉଛି ପୋଲିସ ପକ୍ଷରୁ?
ନାଇଁ, ରିପିଟେଡ଼ ଅଫେନ୍ସ ଗୁଡ଼ାକୁ ଆମେ କେସ୍ କରିବାକୁ ଇଏ କରିଛୁ। ଯେଉଁଗୁଡ଼ା ରିପିଟେଡ଼ଲି ଯଦି ତା ଦେହରୁ କିଛି ବାହାରିବ, ଆମେ କେସ୍ କରିବୁ ସ୍ପେସିଫିକ୍।
ଯେମିତିକି ଏସିପି ରହିଥିଲେ, କହୁଥିଲେ ଯେ ଯେଉଁମାନେ ରିପିଟେଡ଼ଲି ଥରେ ଦୁଇଥର ତିନିଥର ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଏଠି ଅଛନ୍ତି ଇନଫୋସିଟି ଥାନା ଅଧିକାରୀ ଅଛନ୍ତି। ଆପଣଙ୍କ ଥାନା ଅଧୀନରେ ବର୍ତ୍ତମାନ ସୁଦ୍ଧା କେତେ ଗାଡ଼ି ଜବତ କଲେଣି ଆପଣ?
ଆମର ପ୍ରତ୍ୟେକ ଦିନ ପ୍ରାୟ 70ରୁ 80 ଗାଡ଼ି ଜବତ ହେଉଛି। ଆଉ ଲାଷ୍ଟ 4 ଡେଜ୍ରେ ପାଖାପାଖି 250 ଗାଡ଼ି ଜବତ ହେଇଛି। ଏବଂ ଯେଉଁଗୁଡ଼ିକୁ ରିପିଟେଡ଼ ଅଫେନ୍ସ କରୁଛନ୍ତି, ସେଗୁଡ଼ିକୁ ସେକେଣ୍ଡ ଟାଇମ୍ ଧରା ପଡ଼ିଲେ ଆମେ ଛାଡ଼ୁନୁ, ରଖା ହେଇଛି କିଛି ଗାଡ଼ି ଏବଂ ଅନ୍ୟ ଗୁଡ଼ିକୁ ଫାଇନ୍ କରି ଛଡ଼ା ହେଉଛି।
ଯେମିତିକି ଇନଫୋସିଟି ଥାନା ଅଧିକାରୀ କହୁଥିଲେ ଯେ ପ୍ରାୟ ପ୍ରତ୍ୟେକ ଦିନ 70ରୁ 80 ଗାଡ଼ି ଏଠି ଜବତ କରାଯାଉଛି ଏବଂ ରିପିଟେଡ଼ଲି ଯେଉଁମାନେ ଗାଡ଼ି ଧରି ଆସୁଛନ୍ତି, ଫାଇନ୍ ଥରେ ଦେଉଛନ୍ତି, ଦୁଇଥର ଦେଉଛନ୍ତି, ତୃତୀୟ ଥର ବେଳକୁ ସେ ଗାଡ଼ିକୁ ମାମଲା ରୁଜୁ ସେମାନଙ୍କ ବିରୁଦ୍ଧରେ ହେଉଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଦାୟର କରାଯାଉଛି। ତଥାପି ଏତେ କଟକଣା ସତ୍ତ୍ୱେ, ଲକଡାଉନ୍ ସତ୍ତ୍ୱେ କିଛି ଲୋକ ଅଛନ୍ତି, ପ୍ରାୟ 75ରୁ 80 ଭାଗ ଲୋକ ଘରେ ରହିଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବାହାରେ ବୁଲି କେବଳ ରାଜଧାନୀ ଦେଖିବା ପାଇଁ ଏବଂ ଏ ପରିସ୍ଥିତି ଦେଖିବା ପାଇଁ ସେମାନେ ଏ ଲକଡାଉନ୍ ବ୍ୟବସ୍ଥାକୁ ଅବମାନନା କରୁଛନ୍ତି। ଆଉ ସେଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଘରେ ରୁହନ୍ତୁ। ପୋଲିସର ବ୍ୟବସ୍ଥା ଭିତରେ ଯେଉଁ ରହିଛି, ଲକଡାଉନର ବ୍ୟବସ୍ଥା ରହିଛି, ସେ ଲକଡାଉନ୍ ବ୍ୟବସ୍ଥାକୁ ମାନନ୍ତୁ, ଘରୁ ବାହାରନ୍ତୁ ନାହିଁ ଏବଂ ଘରୁ ବାହାରିଲା ବେଳେ ବିଶେଷ କରି ମାସ୍କ ବ୍ୟବହାର କରନ୍ତୁ। କାରଣ 9 ତାରିଖଠୁ ସରକାର ଯେଉଁ ନିୟମ କରିଛନ୍ତି, ମାସ୍କ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ଭାବରେ ପିନ୍ଧିକି ଆସିବେ, ସେ ମାସ୍କ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।